ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ହେଉଛି ଡକ୍ଟର ଅମୂଲ୍ୟ କୁମାର ପଣ୍ଡା, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେମାନେ ଏଇ ଭିଡ଼ିଓରେ ଜାଣିବା ବା ଆଜି ଆମେ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ଯେଉଁ ଘରର ଗୃହବସ୍ତୁ ବା ଯେ ଆମର ଘରଟିଏ ଯେତେବେଳେ ତିଆରି କରୁଛନ୍ତି ବା ନୂତନ ଘରଟେ ନିର୍ମାଣ କରୁଛନ୍ତି, ସେ ନୂତନ ଘରର ନିର୍ମାଣ ଭୂମି ପୂଜା ଠାରୁ ଆରମ୍ଭ କରିକି ଘରର ସମସ୍ତ ବାସ୍ତୁଜନିତ ଯାହା ଯାହା ରହିଛି ଆମର ଶାସ୍ତ୍ରୀୟ ସମ୍ମତ ବାସ୍ତୁ କଥା, ଆଜି ମୁଁ ଏଇ ଭିଡ଼ିଓରେ ତାହାକୁ ପ୍ରକାଶ କରିବି। ଆପଣମାନେ ଏ ଭିଡ଼ିଓଟିକୁ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ବୁଝିବେ, ତେବେ ଆପଣମାନେ ଆପଣଙ୍କର ଘର କଲାବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ମୋଟାମୋଟି ଆପଣ ଯେତିକି କଥା ଜାଣିବେ, ଆପଣ ଯଦି କୌଣସି ବାସ୍ତୁବାଲାକୁ ଡାକିକି ଘରଟି କରନ୍ତି, ତାହେଲେ ତେବେ ଆପଣଙ୍କର ଘରଟି ସମ୍ପୂର୍ଣ୍ଣ ଭାବରେ ଭଲ ହେବ ବା ଶୁଭରେ ରହିବ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ବିଭିନ୍ନ ଭିଡ଼ିଓ ଏବଂ ବାସ୍ତୁ ସମ୍ବନ୍ଧୀୟ ବିଭିନ୍ନ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଡେରି କରିବା ନାହିଁ, ଚାଲନ୍ତୁ ଜାଣିବା ଯେ ଘରର ଯେଉଁ ଆମେ ନିର୍ମାଣ କରିବାକୁ ଯାଉଛନ୍ତି, ଯାହା ବିଶେଷ କରିକି ଆମେ ଯେଉଁ ଘର ତିଆରି କରିବାକୁ ଯାଉଛନ୍ତି, ଏ ଘରଟି ଆପଣମାନଙ୍କର କିପରି ଭାବରେ ଶୁଭ ରହିବ ବା ଆପଣ ଏ ଘରଟି କିପରି କଲେ ଏହା ଆପଣଙ୍କ ପାଇଁ ଅଧିକ ଶୁଭ ରହିବ, ଆପଣଙ୍କ ପରପିଢ଼ି ପାଇଁ ଶୁଭ ରହିବ, ତାହାକୁ ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଆଗେ ସର୍ବପ୍ରଥମେ ଆମେ ଜାଣିବା ଯେ ଆପଣ ଯେତେବେଳେ ଘର କରୁଛନ୍ତି, କୌଣସି ଭଲ ଜ୍ୟୋତିର୍ବିଦ ହଉ, ବାସ୍ତୁବିଦ ହଉ, ତାଙ୍କ ପାଖକୁ ଯିବେ, ଆପଣଙ୍କର ରାଶି ଦେଖାଇବେ, ଆପଣଙ୍କର ନକ୍ଷତ୍ର ଦେଖାଇବେ। ଏଇ ରାଶି ନକ୍ଷତ୍ର ଦେଖାଇ ସାରିଲା ପରେ ଆପଣ ଗୋଟେ ଭଲ ଦିନଟି ଆଣିବେ। ବିଶେଷ କରିକି ଆପଣ ଭଲ ଶୁଭ ମାସରେ ଘର କରିବେ, ଭଲ ବାରରେ ଘର କରିବେ, ଭଲ ନକ୍ଷତ୍ରରେ ଘର କରିବେ, ଭଲ ତିଥିରେ ଘର କରିବେ। ଏହା କଲେ କ'ଣ ହୁଏ ନା ଆପଣମାନଙ୍କର ଘର ଶୁଭ ଫଳ ଦେଇଥାଏ। ଦର୍ଶକ ବନ୍ଧୁ, ମୋର ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯଦି ସର୍ଚ୍ଚ କରିବେ, ଦେଖିବେ, ତେବେ ଆପଣମାନେ କେଉଁ ବାରରେ ଘର କଲେ ଶୁଭ ହୋଇଥାଏ, କେଉଁ ତିଥିରେ ଘର କଲେ ଶୁଭ ହୋଇଥାଏ, ଭଲ ଶୁଭ ହୋଇଥାଏ, କେଉଁ ମାସରେ ଘର କଲେ ଶୁଭ ହୋଇଥାଏ, ତାହା ଆପଣମାନେ ନିଶ୍ଚିତ ଭାବରେ ଏଥିରୁ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଘରଟିଏ କରିବା ଲାଗି ସମସ୍ତଙ୍କର ଲକ୍ଷ୍ୟ ରହିଥାଏ ଯେ ଆମେମାନେ ଆମ ଜୀବନରେ ଭଲ ଘରଟିଏ କରିବା ଏବଂ ଏଇ ଘରଟି ଆମେ କେମିତି ଶୁଭରେ କରିବା, ତାକୁ ଆମେ ସମସ୍ତେ ବିଭିନ୍ନ କଥା ନେଇ ବିଭିନ୍ନ ଲୋକଙ୍କ ପାଖରୁ ବୁଝିକି, ବିଭିନ୍ନ ଆଷ୍ଟ୍ରୋଲୋଜି ହେଉ, ବିଭିନ୍ନ ବାସ୍ତୁବିଦ ହେଉ, ସେମାନଙ୍କ ପାଖରୁ ବୁଝିକି ଆମେମାନେ ଘର କରିଥାଉ। ଏହା ବି କରିବା ନିହାତି ଆବଶ୍ୟକ, କାରଣ ଯେହେତୁ ଆମେମାନେ ନୂତନ ଘରଟେ କରୁଛନ୍ତି, ସେ ଘରେ ଆମେମାନେ ବାସ କରିବା, ଆମର ପରପିଢ଼ି ମଧ୍ୟ ବାସ କରିବେ। ତେଣୁ ଘରଟି ଶୁଭ ସମୟ ଏବଂ ସମସ୍ତ କ୍ଷେତ୍ରରେ ଶୁଭତ୍ୱ ହେବା ଦରକାର। ତେବେ ଦର୍ଶକ ବନ୍ଧୁ, ଆଗେ ପ୍ରଥମେ ଆମେ ପ୍ଲଟ୍କୁ ଯିବା। ପ୍ଲଟ୍ରୁ ଆଗେ ପ୍ରଥମେ ଆମେ ଜାଣିବା। ଗୋଟିଏ କଥା ଏଇଠି କହି ରଖେ ଯେ ଗୋଟେ ଘର ନିର୍ମାଣ କଲାବେଳେ ଆମେ ଦୁଇଟି କଥା ଆମେ ବିଶେଷ କରିକି ଆଲୋଚନା କରିଥାଉ। ଗୋଟେ ହେଉଛି ଶିଳ୍ପବାସ୍ତୁ, ଗୋଟେ ହେଉଛି ଗୃହବାସ୍ତୁ। ଆଗେ ଆମେ ପ୍ରଥମ ବୁଝିନେବା ଯେ ଶିଳ୍ପବାସ୍ତୁ କାହାକୁ କୁହାଯାଏ। ଦର୍ଶକ ବନ୍ଧୁ, ଯେଉଁ ଘରଟିରେ ଆମେ ଭୂମି ପୂଜା କରିବା, ଯେଉଁ ବନ୍ଧଟି ପକାଇକି ଭୂମି ପୂଜା କରିବା ଏବଂ ସେ ଘରଟି ସୂତା ହେଲା ପରେ ତା ପ୍ଲିନ୍ଥ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମେ କରିଥାଉ, ତାହାକୁ ଆମେ ଶିଳ୍ପବାସ୍ତୁ କହିଥାଉ ବା ଶିଳ୍ପବାସ୍ତୁ କହୁଥାଉ। ଯେଉଁଠି ଆମେ ପ୍ଲିନ୍ଥ ପକାଇ ସାରିଲେ ଆମେମାନେ ସେଇଠୁ ଆମର ଘରର ଉପରକୁ ନିର୍ମାଣ କରିବା। ଆମ ଘରର କେଉଁ ଦିଗରେ କ'ଣ ରହିବ, କେଉଁ ଦିଗରେ ରୋଷେଇ ଘର ରହିବ, କେଉଁ ଦିଗରେ ସେଡ଼ି ଘର ରହିବ, କେଉଁଠି ମାଷ୍ଟର ବେଡ଼ରୁମ୍ ରହିବ, କେଉଁଠି ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାର ରହିବ, କେଉଁଠି ଟଏଲେଟ୍ ରହିବ, କେଉଁଠି ଆପଣଙ୍କର ପାଣି ଟାଙ୍କି ରହିବ, କେଉଁଠି ଆପଣଙ୍କର ସେଫ୍ଟି ଟାଙ୍କି ରହିବ, କେଉଁଠି ଆପଣ ଘରର ମା ବୃନ୍ଦାବତୀକି ରଖିବେ, ଏ ଯେଉଁ ବିଭିନ୍ନ କ୍ଷେତ୍ର କଥା ଆମେ ଶୁଭ ଜାଗା ସବୁ ରହିଛି ଦିଗ ଅନୁସାରେ, ସେ ଦିଗ ଅନୁସାରେ ଆମେ ଯେଉଁ ରଖନ୍ତି, ତାହାକୁ କହନ୍ତି ଗୃହବାସ୍ତୁ। ତେଣୁ ଗୃହବାସ୍ତୁ ପୂର୍ବରୁ ଆଗେ ମୁଖ୍ୟ କଥା ହେଉଛି ଶିଳ୍ପବାସ୍ତୁ। ଶିଳ୍ପବାସ୍ତୁ କ'ଣ ଆପଣମାନେ ଭଲ ଭାବରେ ବୁଝନ୍ତୁ, ତାପରେ ଆପଣ ଘର କରିବେ। କାରଣ ବହୁତ ଲୋକ ସେମାନେ କିଛି ଜାଣନ୍ତି ନାହିଁ, ମିସ୍ତ୍ରୀକି ଡାକିବେ, ସିଧା ସୂତା ପକାଇଦେବେ, କୋନାଟ ନଥିବ, କିଛି ନଥିବ, ଘରର କେଉଁ ଦିଗରେ କ'ଣ କରିବେ। ତେଣୁ ସେଗୁଡ଼ିକ ଯଦି ଆପଣ ସେମିତି କରିବେ, ଘର ପାଇଁ ବହୁତ ଅଶୁଭ ହୋଇଥାଏ। ମୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଜାଗାକୁ ଘର ଦେଖିବାକୁ, ବାସ୍ତୁ ଦେଖିବାକୁ ଯାଏ। ମୁଁ ଗୋଟେ ଗୋଟେ ଘର ଦେଖିକି ଏତେ ତା'ର ଭୁଲ ଥାଏ ଯେ ସେ ଘରର କିଛି ସମାଧାନ କରିବାର ବାଟ ହିଁ ନଥାଏ। ତେଣୁ ବିଭିନ୍ନ କ୍ଷେତ୍ରରେ ବହୁତ ଭୁଲ ଥାଏ। ତେଣୁ ତାର ପ୍ରତିକାର କ'ଣ କରାଯାଇପାରିବ? ଯେଉଁ କ୍ଷେତ୍ରର ପ୍ରତିକାର ନାହିଁ, ଯେଉଁ କ୍ଷେତ୍ରରେ ଆପଣ ଘର କରିଦେଇଛନ୍ତି, ଲାଟ୍ରିନ୍ କରିଦେଇଛନ୍ତି, ଟାଙ୍କି କରିଦେଇଛନ୍ତି, ଆପଣଙ୍କ ସେ କ୍ଷେତ୍ରରେ କୌଣସି ପ୍ରତିକାର ମାନେ ଶାସ୍ତ୍ର ସମ୍ମତରେ ପ୍ରତିକାର ନାହିଁ, ସେଠି ଆମେ ପ୍ରତିକାର କ'ଣ ଦେବୁ? ଖାଲି ଗୋଟେ ମନ ରଖିବା ପାଇଁ ଆମେମାନେ ସେମାନଙ୍କୁ କିଛି ପ୍ରତିକାର ଦେଇ ଆସୁ। ଯଦି ଘର ସେମାନେ ଭାଙ୍ଗିକି ପୁଣି ଘର ନିର୍ମାଣ କରନ୍ତି, ଯଦି ସେ ଜାଗାରୁ ସେସବୁ ଜିନିଷ ସିଫ୍ଟ କରନ୍ତି, ତାହେଲେ ସେମାନଙ୍କର ଘର ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଶିଳ୍ପବାସ୍ତୁ କ'ଣ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ କଥା ମନେ ରଖିବେ ଯେ ଆପଣଙ୍କର ପ୍ଲଟ୍ ଯେଉଁ ଥିବ, ପ୍ଲଟ୍ରେ ଆପଣ ଜାଣିଥିବେ ଯେ ଆପଣଙ୍କର ଡିଗ୍ରୀ ଦେଖିଦେବେ ଯେ ଆପଣଙ୍କର କେଉଁ ଦିଗ କେମିତି ରହୁଛି, ଆପଣଙ୍କର ଘରଟି ଯେଉଁ କରିବେ ସେଟା କେଉଁ ଦିଗକୁ ମୁହଁ କରିବେ ବା ଆପଣଙ୍କ ରାସ୍ତାଟି କେଉଁ ଫେସ୍ ରହୁଛି, ଆପଣଙ୍କ କେଉଁ ଫେସ୍ର ଘର କରିବେ, ଆପଣ ପୂର୍ବ ଫେସ୍ କରିବେ କି ପଶ୍ଚିମ ଫେସ୍ କରିବେ କି ଉତ୍ତର ଫେସ୍ କରିବେ କି ଦକ୍ଷିଣ ଫେସ୍ କରିବେ, ଆପଣ ଯେକୌଣସି ଦିଗକୁ ମୁହଁ କରନ୍ତୁ, ଆପଣ କ'ଣ କରିବେ ନା ଘରର ପ୍ଲଟ୍ ଯେଉଁ ଥିବ, ମନେକର ଘରର ଲମ୍ବ ଯେତିକି ଚଉଡ଼ା ନା ପ୍ଲଟ୍ର ଲମ୍ବା ଯେତିକି ଚଉଡ଼ା ଯେତିକି, ସେ ଲମ୍ବା ଚଉଡ଼ାର ଆପଣ ଦେଖିଦେବେ ଯେ ଆପଣ ସବୁବେଳେ ଚେଷ୍ଟା କରିବେ ଦକ୍ଷିଣ ଆଉ ପଶ୍ଚିମ ଦିଗ ପାଖରୁ ଆପଣ ଘର ଆଣିବା ଲାଗି, ସୂତା ପକାଇବା ଲାଗି। ଯେପରି ଆପଣ ଦକ୍ଷିଣ ପଶ୍ଚିମରେ ଆଉ ଜାଗା ସେମିତି ରଖିବେ ନାହିଁ, ଯାହାଫଳରେ ଆପଣମାନଙ୍କ ପାଇଁ ପଛକୁ ଏ ଘରକୁ ଲଗେଇକି ଘର କରିବେ। ହଁ, ଯଦି ଆପଣଙ୍କର ଅଧିକାଂଶ ବହୁତ ଜାଗା ଆପଣଙ୍କର ଦକ୍ଷିଣ ପଶ୍ଚିମରେ ରହିଛି, ଆପଣ ସିଆଡ଼କୁ ଘର କରିପାରୁନାହାନ୍ତି, ଆପଣଙ୍କର ରାସ୍ତା ପଟ ସାଇଡ଼୍କି ଘର କରିବାକୁ ଚାହୁଁଛନ୍ତି, ତାହେଲେ ଦକ୍ଷିଣ ପଶ୍ଚିମ ସାଇଡ଼ରୁ ଯଦି ଆପଣ ଘର କରିବେ, ତାହେଲେ ଆପଣଙ୍କର ପଛପଟକୁ ଯଦି ଜାଗା ଥିବ ଦକ୍ଷିଣ ପଶ୍ଚିମ ପଟରେ, ଯଦି ଭବିଷ୍ୟତରେ କେତେବେଳେ ଘର କରନ୍ତି, ଏ ଘର ସହିତ ଲଗେଇକି ଆପଣ ଘର କରିବେ ନାହିଁ। ମିନିମମ୍ ଏ ଘରୁ ଆପଣ 5-7 ଫୁଟ ଛାଡ଼ିଦେବେ। ତାକୁ ନୂତନ ଗୃହ ବନ୍ଧ ବା ନୂତନ ଶିଳ୍ପବାସ୍ତୁରେ ଏବଂ ନୂତନ ସୂତା ପକାଇକି ସେ ଘର ସ୍ୱତନ୍ତ୍ର ଅଲଗା ହୋଇକି ଘର କଲେ ଆପଣଙ୍କ ପାଇଁ ଶୁଭ ରହିବ। କିନ୍ତୁ ଯେଉଁ ଘରଟି ଆପଣ କରିଦେଇଥିବେ, ସେ ଘରର ଦକ୍ଷିଣ ପଟକୁ ଗୋଟେ ଇଞ୍ଚ ବି ବଢ଼େଇବେ ନାହିଁ, ସେ ଘରର ପଶ୍ଚିମ ପଟକୁ ବି ଗୋଟେ ଇଞ୍ଚ ବଢ଼େଇବେ ନାହିଁ। କାରଣ ଦକ୍ଷିଣ ପଶ୍ଚିମକୁ ଘର ଯଦି ବଢ଼େଇବେ, ତା ଘରର କର୍ତ୍ତା ପାଇଁ ଅମଙ୍ଗଳ ହୋଇଥାଏ, ସେ ଘରକୁ ଅଶୁଭତ୍ୱ ବସିଥାଏ, ସେ ଘରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ଲଟ୍ ଯଦି ସର୍ଟ ଅଛି, ତାହେଲେ ଆପଣଙ୍କ ପ୍ଲଟ୍ର ଦକ୍ଷିଣ ପଶ୍ଚିମରେ ଅଳ୍ପ ଜାଗା ଛାଡ଼ିକି ଆପଣ କ'ଣ କରିବେ ନା ଘରର ସୂତା କରିବେ, ଯେପରି ଭବିଷ୍ୟତରେ ଆପଣ ଦକ୍ଷିଣ ପଶ୍ଚିମକୁ ଆଉ ଘର କରିବେ ନାହିଁ। ଏବେ ଆପଣଙ୍କର ଫ୍ରଣ୍ଟରେ କ'ଣ ରହିଲା ନା ଆପଣଙ୍କର ଉତ୍ତର ଆଉ ରହିଲା ଆଉ କ'ଣ ପୂର୍ବ। ଆପଣ ଉତ୍ତର ଆଉ ପୂର୍ବ ଦିଗକୁ ଯେତେ ଅଧିକ ଜାଗା ରଖିପାରିବେ ଆପଣଙ୍କ ଘର ସାମ୍ନାରେ, ସେତେ ଅଧିକ ଭଲ। କାରଣ ଆପଣ ଯେତେବେଳେ ଉତ୍ତର ପୂର୍ବ ଦିଗକୁ ଜାଗା ରଖିବେ, ସେତେବେଳେ ଆପଣ ଯେତେବେଳେ ଚାହିଁବେ ଘରକୁ ଉତ୍ତର ଦିଗକୁ ଏବଂ ଘରକୁ ପୂର୍ବ ଦିଗକୁ ଆପଣ ମାଡ଼ିକି କରିପାରିବେ ବା ଘରକୁ ବଢ଼େଇ ପାରିବେ। ସେଥିପାଇଁ କୌଣସି ଅସୁବିଧା ନାହିଁ ବା ଆପଣଙ୍କ ପାଇଁ ଶୁଭତ୍ୱ ରହିବ। ତେଣୁ ଉତ୍ତର ଆଉ ପୂର୍ବକୁ ଆପଣ ଘର ବଢ଼େଇ ପାରିବେ, ପଶ୍ଚିମ ଦକ୍ଷିଣକୁ ଆଦୌ ଗୋଟେ ଇଞ୍ଚ ବି ଘର ବଢ଼େଇ ପାରିବେ ନାହିଁ। ସେଥିପାଇଁ ଆପଣ ଯେତେବେଳେ ପ୍ଲଟ୍ରେ ଘର କରିବେ, ଦକ୍ଷିଣ ଆଉ ପଶ୍ଚିମ ପଟରୁ ଘର ନେଇ ଆସିବେ, ଉତ୍ତର ପୂର୍ବକୁ ଜାଗା ଛାଡ଼ିବେ, ତେବେ ଯାଇକି ଆପଣଙ୍କ ଘରଟି ଶୁଭ ରହିବ। ଭବିଷ୍ୟତରେ ଘରଟି ଯଦି ଲଗେଇକି ଆପଣ ଆହୁରି ଆଗକୁ ଘର ବଢ଼େଇବାକୁ ଚାହାନ୍ତି, ତାହେଲେ ଆପଣ ଘର ବଢ଼େଇ ପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ପ୍ଲଟ୍ କଥା ବୁଝିନେଲେ, କିପରି ଘର କେଉଁଠୁ ଆରମ୍ଭ କରିବା, କ'ଣ କରିବା। ଏବେ ଚାଲନ୍ତୁ ଆପଣଙ୍କ ଶିଳ୍ପବାସ୍ତୁ କ'ଣ କିପରି ଏବଂ ଶିଳ୍ପବାସ୍ତୁ କିପରି ବୁଝିବା। ଦର୍ଶକ ବନ୍ଧୁ, ଆଗରୁ ମଧ୍ୟ ମୁଁ ଭିଡ଼ିଓ କରିଛି, ଦେଖିଥିବେ ଯଦି ଦେଖିଥିବେ, ନଚେତ ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ବିବରଣୀ ଦେଉଛି। ଏଇ ଗୋଟିଏ ଭିଡ଼ିଓରେ ଆପଣ ଘରର ପୂର୍ଣ୍ଣ ବାସ୍ତୁ ପାଇପାରିବେ, ଯେଉଁଥିରେ ଆପଣ ଘର କଲେ ଆପଣଙ୍କ ଘର ପାଇଁ ଶୁଭ ହୋଇବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଟିକେ ଲମ୍ବା ହେବ, ଆପଣ ଧୈର୍ଯ୍ୟ ସହିତ ଦେଖିବେ। ଯେଉଁମାନେ ଘର କରିବାକୁ ଚାହୁଁଛନ୍ତି, ଯେଉଁମାନେ ଘର କରିଛନ୍ତି, ସେମାନେ ଘର ଠିକ୍ ଅଛି କି ଭୁଲ ଅଛି ସେମାନେ ମଧ୍ୟ ଅନୁମାନ କରିକି ଜାଣିପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଆମେ ଦେଖିବା ଯେ ଶିଳ୍ପବାସ୍ତୁରେ କ'ଣ କରାଯାଏ ନା ଆପଣ ଯେଉଁ ଭୂମି ପୂଜା କରିବେ, ସେ ଭୂମି ପୂଜା କିପରି କରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ସୁବିଜ୍ଞ ବ୍ରାହ୍ମଣକୁ ଡାକିକି ବା ଗୋଟେ ପୁରୋହିତକୁ ଡାକିକି ଭୂମି ପୂଜା କରିବେ। ଭୂମି ପୂଜା କଲା ପୂର୍ବରୁ ଆପଣ ଆଗେ ଦେଖିନେବେ ଯେ ଆପଣଙ୍କର କେଉଁ ଦିଗରେ ରାହୁଙ୍କର ମୁଖ ରହୁଛି। ଆମର ଗୋଟେ ଶାସ୍ତ୍ରୀୟ ସିଦ୍ଧାନ୍ତ ଅଛି ଯେ ସିଂହ କନ୍ୟା ତୁଳା, ବିଛା ଧନୁ ମକର, କୁମ୍ଭ ମୀନ ମେଷ, ବୃଷ ମିଥୁନ କର୍କଟ, ଏଇ ଯେଉଁ 3 ମାସ ଲେଖା ଭାଗ କରାହେଇଛି, ଏହାକୁ ବୈଶାଖ ଜ୍ୟେଷ୍ଠ ଆଷାଢ଼, ଶ୍ରାବଣ ଭାଦ୍ରବ ଆଶ୍ୱିନ, କାର୍ତ୍ତିକ ମାର୍ଗଶିର ପୌଷ, ମାଘ ଫଗୁଣ ଚୈତ୍ର, ଏଇ ଯେଉଁ 3 3 ମାସ ଲେଖା ଭାଗ କରାହେଇଛି, ଏଥିରେ ରାହୁଙ୍କର ଗତି ବଦଳେ। ପ୍ରତ୍ୟେକ 3 ମାସରେ ସଂକ୍ରାନ୍ତିରୁ ସଂକ୍ରାନ୍ତି ରାହୁଙ୍କର ମୁଖ ବଦଳିଯାଏ। ରାହୁଙ୍କର ମୁଖ ବଦଳିଗଲେ କ'ଣ ହେବ ନା ଆପଣଙ୍କର ଯେଉଁ ଦିଗରେ ରାହୁଙ୍କର ମୁଖ ଏବଂ ଲାଜ ଗର୍ଦ୍ଦନ ନଥିବ, ଗୋଟେ ଅନାକ୍ରାନ୍ତ ଦିଗ ଥିବ, ସେ ଅନାକ୍ରାନ୍ତ ଦିଗରେ ଆପଣମାନେ ନିଶ୍ଚିତ ଭାବରେ ଘର କଲେ ଆପଣଙ୍କର ଘର ନିଶ୍ଚିତ ସୁଫଳ ହୁଏ। ଆପଣଙ୍କର ଯେଉଁ ଦିଗରେ ରାହୁଙ୍କର ମୁଖ ନଥିବ, ସେଠି ଆପଣ ଭୂମି ପୂଜା କରିବେ। ତା ମାନେ ନୁହେଁ ଯେ ଆମେ କେବଳ ଐଶାନ୍ୟ କୋଣରେ ଭୂମି ପୂଜା କରିବେ। ଐଶାନ୍ୟ କୋଣ ଦେବ କ'ଣ, ଆପଣ ସେଠି ଗୋଟେ କଳସ ରଖି ପୂଜା କରିପାରିବେ ପ୍ରତ୍ୟେକ ମାସରେ। କିନ୍ତୁ ଆପଣଙ୍କର ରାହୁ ଗତି ଅନୁସାରେ ଦେଖିବେ, ଭଲ ବାସ୍ତୁବିଧି ପଚାରିବେ ଯେ ରାହୁ ଗତି କେଉଁ ଦିଗ ଅଛି। ଯେଉଁଟା ଅନାକ୍ରାନ୍ତ ଦିଗ ଥିବେ, ସେଇ ଜାଗାରୁ କିନା ଆପଣ ପ୍ରଥମ ଭୂମି ପୂଜା କରିବେ ଏବଂ ସେଇଠୁ ଆପଣ ଖନନ କାମ କରିବେ ବା ପ୍ରଥମ ପିଲର ଆପଣ ବସାଇବେ, ଶିଳାନ୍ୟାସ କରିବେ ଏବଂ ଆପଣ ସେଇଠୁ ଦକ୍ଷିଣାବର୍ତ୍ତ ହୋଇକି ଆପଣ ଘରର ସୂତା ବା ଆପଣଙ୍କର ଘରର ପିଲର ଗୁଡ଼ିକ ବସାଇବେ ବା ଖନନ କରିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଭୂମି ପୂଜା ଆପଣ କରିବେ, ଭୂମି ପୂଜାରେ କ'ଣ କ'ଣ ଲାଗେ ସେ ତ ପୁରୋହିତ ଆପଣଙ୍କୁ ଦେବେ, ଆପଣ ସେଗୁଡ଼ିକ ନେଇକି ଭୂମି ପୂଜା କରିବେ। ଭୂମି ପୂଜା କରିସାରିଲା ପରେ ଆପଣଙ୍କର ଯେଉଁ ଘରର ସୂତା ଟଣା ହେବ, କେତେ ଫୁଟ କେତେ ଇଞ୍ଚି ଦୈର୍ଘ୍ୟ ଏବଂ କେତେ ଫୁଟ କେତେ ଇଞ୍ଚି ପ୍ରସ୍ଥ, ଆପଣ ୟାକୁ ନେଇକି ଗୋଟେ ଆମର ସୂତା ହୋଇଥାଏ ଏବଂ ତାହାକୁ ଆମେ ଗୋଟେ ସୂତାକୁ ସେ ଯେଉଁ ଭାଗ ମାପକୁ ଆମର ବାସ୍ତୁଶାସ୍ତ୍ରରେ ବନ୍ଧ କୁହାଯାଏ, ଗୃହବନ୍ଧ। ଅନେକ ଜାଗାରେ ସେୟାକୁ ଆୟାମ ମଧ୍ୟ କୁହାଯାଏ। ତେଣୁ ଏ ଯେଉଁ ଗୃହବନ୍ଧ ରହିଛି, ଏ ଗୃହବନ୍ଧ କ'ଣ ନା ଏ ଗୃହବନ୍ଧ ଆପଣଙ୍କର 8 ପ୍ରକାର ବନ୍ଧ ରହିଛି। କ'ଣ କ'ଣ ସେ 8 ପ୍ରକାର ବନ୍ଧ ନା 1 ରହୁଛି ଧ୍ୱଜବନ୍ଧ, 2 ରହୁଛି ଧୂମ୍ରବନ୍ଧ, 3 ରହୁଛି ସିଂହବନ୍ଧ, 4 ରହୁଛି ଶ୍ୱାନବନ୍ଧ, 5 ରହୁଛି ବୃଷବନ୍ଧ ବା ଗୋବନ୍ଧ, 6 ରହୁଛି ଖରବନ୍ଧ, 7 ରହୁଛି ଗଜବନ୍ଧ, 8 ରହୁଛି କାକବନ୍ଧ।
ଦର୍ଶକ ବନ୍ଧୁ, ଏଇ ଯେଉଁ ଆମର ଆଠଟି ବନ୍ଧ ରହିଲା, ଏଇ ଆଠଟି ବନ୍ଧକୁ ନେଇକି ଆମର ଗୃହ କାର୍ଯ୍ୟ ଆରମ୍ଭ କରାଯାଏ। ଏ ଆଠଟି ବନ୍ଧରୁ ଆପଣଙ୍କର ଚାରୋଟି ବନ୍ଧ ଶୁଭ ହୋଇଥାଏ। କ'ଣ କ'ଣ ନା ଧ୍ୱଜବନ୍ଧ, ସିଂହବନ୍ଧ, ବୃଷବନ୍ଧ ବା ଗୋବନ୍ଧ, ଆଉ ଗୋଟେ ହେଉଛି ଗଜବନ୍ଧ। ଏ ଚାରୋଟିକି ନେଇକି ଆପଣଙ୍କର ଘର କରାଯାଏ। କିନ୍ତୁ ଧୂମ୍ରବନ୍ଧ ଯେହେତୁ ଆମର ତା ସେ ଯଦି ଆମେ ସେଥିରେ ଘର କରିଦେବା, ତାହେଲେ ଆମେ ସେ ଘରେ ଆମେ ପିଆଜ ରସୁଣ, ଆମେ କୌଣସି ଆଇଁଷ ଆମେ କାମ କରିପାରିବା ନାହିଁ। ତେଣୁ ବିଶେଷ କରିକି ଧୂମ୍ରବନ୍ଧ ସର୍ବଶ୍ରେଷ୍ଠ ବନ୍ଧ ହେଲେ ମଧ୍ୟ ଧୂମ୍ରବନ୍ଧରେ ରହିବା ଘର କରନ୍ତି ନାହିଁ, ଯେହେତୁ ତା ଦେହରେ ବହୁତ ନୀତି ନିୟମ ରହିଛି। ଆଉ କ'ଣ ରହିଲା ନା ସିଂହବନ୍ଧରେ ଆପଣ କରିପାରିବେ ଘର। ଆପଣ ଆଉ କ'ଣ କରିପାରିବେ ନା ଆପଣ ଗୋବନ୍ଧ ବା ବୃଷବନ୍ଧରେ ଘର କରିପାରିବେ। ଆଉ କ'ଣ କରିପାରିବେ ନା ଆପଣ ଗଜବନ୍ଧରେ କରିପାରିବେ। ତେବେ ଆମେମାନେ ବିଶେଷ କରିକି ଆମ ଶାସ୍ତ୍ର ସମ୍ମତରେ ବା ଆମର ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଗଜବନ୍ଧ ଯେଉଁଟା 7 ନମ୍ବର ବନ୍ଧ, ଏ ଗଜବନ୍ଧରେ ଆମେ ଘର କଲେ ଆମ ଘର ପାଇଁ ଶୁଭଫଳ ହୋଇଥାଏ। ତେବେ ଏ ବନ୍ଧ କିପରି ବାହାରେ? ଗୋଟେ ମନରେ ପ୍ରଶ୍ନ ଉଠେ ଯେ ବନ୍ଧ କିପରି ବାହାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଦୈର୍ଘ୍ୟ ପ୍ରସ୍ଥ ମନେକର ଆପଣ 1500 ସ୍କୋୟାର ଫୁଟ ଘର କରିବେ। ତେଣୁ ମନେକର ଆପଣଙ୍କର ଲମ୍ବା ହେଉଛି 50 ଫୁଟ ଆଉ ଚଉଡ଼ା ହେଉଛି 30 ଫୁଟ, 5 3 15, 150, ଆପଣଙ୍କର 1500 ସ୍କୋୟାର ଫୁଟର ଘର, ତା ଭିତରେ ଆପଣ ଘର କରିବେ। ତେଣୁ ଯେଉଁ 1500 ସ୍କୋୟାର ଫୁଟର ଯେଉଁ ଭାଗ ମାପ ନେବେ, ଏ ଯେଉଁ 50 ଫୁଟ ଲମ୍ବ ଏବଂ 50 ଫୁଟ 30 ଫୁଟ ଚଉଡ଼ା, ଆକୁ ନେଇକି ଗୋଟେ ଭାଗ ବା ଗୋଟେ ବନ୍ଧ କରାଯାଏ। ସେ ବନ୍ଧଟି ଆପଣଙ୍କର ରାଶି ନକ୍ଷତ୍ର ସହିତ ମିଶିକି ଆପଣଙ୍କର ତାର ଆଠଟି ନଅଟି ପ୍ରକ୍ରିୟା ରହିଛି, ସେଗୁଡ଼ିକ ଶୁଭ ବାହାରିଲେ ଏଠି ଏଇ ବନ୍ଧଟି ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଏଇ ବନ୍ଧରେ ଆପଣମାନେ ନିଶ୍ଚିତ ଘର କଲେ ଆପଣଙ୍କର ଶୁଭ ହୋଇଥାଏ। ତେବେ ଏଇ ଯେଉଁ ଦୈର୍ଘ୍ୟ ପ୍ରସ୍ଥକୁ ଆମେ କିପରି କରିବା ନା ଆଗେ ପ୍ରଥମେ ଏ ଦୈର୍ଘ୍ୟ ପ୍ରସ୍ଥକୁ ଆମେମାନେ ହାତ ଆଙ୍ଗୁଳିରେ ପରିଣତ କରିବା, କାରଣ ଆମର ବାସ୍ତୁଶାସ୍ତ୍ର ଅନୁସାରେ ହାତ ଆଙ୍ଗୁଳିରେ ଆମର ବନ୍ଧ ବାହାର କରାଯାଏ। ତେଣୁ ଦୈର୍ଘ୍ୟ ପ୍ରସ୍ଥ ଆମର ମନେକର 50 ଫୁଟ ଲମ୍ବା ଅଛି ଏବଂ 30 ଫୁଟ ଚଉଡ଼ା ଅଛି। ଏ 50 ଫୁଟ ଲମ୍ବାକୁ ଆମେ ହାତ ଆଙ୍ଗୁଳିରେ ପରିଣତ କରିବା, 30 ଫୁଟ ଲମ୍ବାକୁ ଆମେ ହାତ ଆଙ୍ଗୁଳିରେ ପରିଣତ କରିବା। ଏଇ ଯେଉଁ ହାତ ଆଙ୍ଗୁଳିରେ ଆମେ ପରିଣତ କଲା ପରେ ହାତ ଆଙ୍ଗୁଳିରୁ ଆମେ ପ୍ରଥମ ଗଜବନ୍ଧ ବାହାର କରିବା। ଗଜବନ୍ଧ ବାହାର କରିସାରିଲା ପରେ ଗଜବନ୍ଧ ପରେ କ'ଣ ବାହାରିବ ନା ପ୍ରଥମ ପ୍ରକ୍ରିୟା ଗଲା ଗଜବନ୍ଧ। ଗଜବନ୍ଧ ପରେ ଆପଣଙ୍କର କ'ଣ ବାହାରିବ ନା ଗୃହବନ୍ଧର ରାଶି ନକ୍ଷତ୍ର ବାହାରିବ। କାରଣ ମୁଁ ମୂଳରୁ କହିଛି ଯେ ସେ ଯେଉଁ ଗୃହ ବନ୍ଧ ବାହାର କରିସାରିଲା ପରେ ସେ ବନ୍ଧର ଗୋଟେ ରାଶି ନକ୍ଷତ୍ର ବାହାରିବ। ସେସବୁ ଅଛି, ମାଥମେଟିକାଲ ଫର୍ମୁଲା ଅଛି, ସବୁ ଅଛି। ସେଗୁଡ଼ିକ ଆପଣମାନଙ୍କ ଯେଉଁମାନେ ଚାହିଁବେ ମୋ ପାଖରୁ ନେବା ଲାଗି, ସେମାନଙ୍କର ନୂତନ ଗୃହ ନିର୍ମାଣ କଲାବେଳେ ସେମାନେ ବନ୍ଧ ନେଇପାରିବେ ଏବଂ ଏଗୁଡ଼ିକ ଆପଣ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ଗୋଟେ ରାଶି ବାହାରିବ, ନକ୍ଷତ୍ର ବାହାରିବ ଏବଂ ଗୃହକର୍ତ୍ତାର ଯେଉଁ ରାଶି ନକ୍ଷତ୍ର ଥିବ, ସେ ରାଶି ନକ୍ଷତ୍ର ସାଙ୍ଗରେ ତାଙ୍କର କ'ଣ ହେବ ନା ମେଳକ କରାଯିବ। ଯଦି ସେମାନଙ୍କ ଭିତରେ ରାଶି ନକ୍ଷତ୍ର ମେଳକ ଭିତରେ ଯଦି ସେମାନଙ୍କର ରାଜଜୋଟକ ପଡ଼ିଲା, ଅତ୍ୟନ୍ତ ଶୁଭ। ମିତ୍ର ନବମ ପଞ୍ଚମରେ ଘର ହୋଇପାରିବ, ଆପଣଙ୍କର ସମସପ୍ତକରେ ଘର ହୋଇପାରିବ, ଆପଣଙ୍କର ମିତ୍ର ଷଡ଼ାଷ୍ଟକରେ ଘର ହୋଇପାରିବ ଏବଂ ମିତ୍ର ଆପଣଙ୍କର ଐରି ଦ୍ୱାଦଶରେ ମଧ୍ୟ ଘର ହୋଇପାରିବ। ମିତ୍ରତା ରହିବା ଦରକାର। କିନ୍ତୁ ଏମିତି ଆପଣଙ୍କର ଷଡ଼ାଷ୍ଟକ ହେଉ, ଆପଣଙ୍କର ନବମ ପଞ୍ଚମ ହେଉ, ଆପଣଙ୍କର ଐରି ଦ୍ୱାଦଶ ହେଉ ବା ଆପଣଙ୍କର ବିଷମ ସପ୍ତକରେ ଘର ହୋଇପାରିବ ନାହିଁ। ସେ ଘରଟି ଆପଣଙ୍କ ପାଇଁ ଶୁଭ ହେବ ନାହିଁ। ଆଉ ରାଜଜୋଟକ ଯଦି ପଡ଼ିଗଲା, ରାଜଜୋଟକ କେସ୍ରେ ବହୁତ କଥା ଖଣ୍ଡନ ହୋଇଯାଏ। ତେଣୁ ରାଜଜୋଟକରେ ଆପଣଙ୍କ ବହୁତ ଶୁଭ ରହିବ। ତେଣୁ ଆପଣଙ୍କର ଗୃହ ବନ୍ଧରୁ ଗୋଟିଏ ବାହାରିବ କ'ଣ ନା ରାଶି ନକ୍ଷତ୍ର ବାହାରିବ। ସେ ରାଶି ନକ୍ଷତ୍ରକୁ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଘରର ବନ୍ଧ ସହିତ ବା ଆପଣଙ୍କର ଘର ବନ୍ଧ ସହିତ ମିଶାଇ ଦିଆଯିବ ଏବଂ ଯାହାଫଳରେ କିନା ଆପଣଙ୍କର ଶୁଭ କେତେ ରହିଲା, ଅଶୁଭ କେତେ ରହିଲା ଜଣାପଡ଼ିବ। ଦର୍ଶକ ବନ୍ଧୁ, ତାହାପରେ ଆମେ ଦେଖିବା ଯେ ଏଇଟା ଆମର ଦ୍ୱିତୀୟ ନମ୍ବର ଗଲା। ତୃତୀୟ ନମ୍ବର ଆମେ କ'ଣ ଆଣିବା ନା ଗୃହର ପରମାୟୁ ବାହାର କରିବା। ଗୃହର ପରମାୟୁ କିପରି ବାହାରିବ? ଦର୍ଶକ ବନ୍ଧୁ, ଗୃହର ପରମାୟୁ ଆମେ ଗୋଟେ ଅଛି ତାର ମାଥମେଟିକାଲ ଫର୍ମୁଲା ବା ଗାଣିତିକ ସୂତ୍ର। ସେ ଗାଣିତିକ ସୂତ୍ରରେ ଆପଣଙ୍କର ଗୃହର ପରମାୟୁ ବାହାରିବ। ଦେଖନ୍ତୁ, ଗୃହର ପରମାୟୁ ଯଦି 32 ବର୍ଷରୁ କମ୍ ରହିଲା, ତାହେଲେ ସେ ଘରଟି ଶୁଭଫଳ ହେଇନଥାଏ। ମିନିମମ୍ ଆପଣଙ୍କର ଗୃହର ପରମାୟୁ ଯେଉଁ ବାହାରିବ 32 ବର୍ଷ ହେବା ଦରକାର, ନହେଲେ 32 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର ଏବଂ ଏଇ ପରମାୟୁଟି ବାହାରିଲେ ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ। ଗୃହର ପରମାୟୁ ଜାଣିଲେ, ଗୃହର ପରମାୟୁ ପରେ ଗୃହର ଆୟ ବ୍ୟୟ ଦେଖିବେ। ଆମେ ଜାଣିଛନ୍ତି ଗୃହର ଆୟଟାକୁ 8 ଧରାଯାଏ। ତେଣୁ ବ୍ୟୟଟାକୁ ଆମେ ଦେଖିବା। ଯଦି ବ୍ୟୟ 0 ବାହାରିଲା, ଆପଣଙ୍କର ମାଥମେଟିକାଲ ବ୍ୟୟ ଯଦି 0 ବାହାରିଲା, ତାହେଲେ 8 ଫେଡ଼ାଣ 0 ସମାନ ରହିଲା 8। ତାମାନେ ଆପଣଙ୍କର ଘରର ସବୁଯାକ ଆପଣଙ୍କର ଆୟ ଭଲ ରହିଲା। ତେବେ ଆପଣଙ୍କ ତା ଦେହରେ ଗୋଟେ ଗାଣିତିକ ସୂତ୍ର ବା ମାଥମେଟିକାଲ ସୂତ୍ର ଅଛି। ସେ ସୂତ୍ରରେ ଆପଣ ଯଦି ହିସାବ କରିବେ, ଆମର କରାଯିବ। କରାସରିଲା ପରେ କ'ଣ ବାହାରିବ? ଯଦି 1, 2, 3, 4, 5 ବାହାରେ, ଆପଣଙ୍କର 1, 2, 3, 4, 5 ଯଦି ବାହାରେ, ତାହେଲେ ଆପଣଙ୍କର ସେଟା ଶୁଭ ହୋଇଥାଏ ବା ଆପଣଙ୍କର ବ୍ୟୟ ଅପେକ୍ଷା ଆୟର ଭାର ଅଧିକ ରହିଥାଏ, ସେ ଘରକୁ ଆୟ ଅଧିକ ରହିବ ବା ସଞ୍ଚୟ ଅଧିକ ହେବ। ଯଦି 6, 7, 8 ବାହାରିଲା, ତାହେଲେ ଆପଣଙ୍କର ସେ ଘରେ ବ୍ୟୟର ଭାର ଅଧିକ ରହିଲା, ଆୟ ଭାର କମ୍ ରହିଲା, ଯାହାଫଳରେ କିନା ସେ ଘରେ ସଞ୍ଚିତ କମ୍ ରହିବ। ତେଣୁ ଆପଣ ସଦାସର୍ବଦା ଚେଷ୍ଟା କରିବେ ଯେ ଆପଣଙ୍କର ଆୟ 1, 2, 3, 4, 5 ଭିତରେ ରଖିବା ଲାଗି। 1, 2, 3 ରହିଲେ ବହୁତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ତାପରେ ଦେଖିବା, ଆମେ ବିଚାର କରିବା ଗୃହର ନଷ୍ଟ। ଗୃହ ନଷ୍ଟ କାହା ଦ୍ୱାରା ହେବ? ଦର୍ଶକ ବନ୍ଧୁ, ଗୃହର ନଷ୍ଟ ଆପଣଙ୍କର ଆମେ କ୍ଷିତି, ଆପ, ତେଜ, ମରୁ, ବ୍ୟୋମ। ଏହାର ଅର୍ଥ ହେଉଛି ପୃଥିବୀ, ଜଳ, ଅଗ୍ନି, ବାୟୁ ଆଉ ଆକାଶ। ଏଇ ଚାରୋଟି ଦ୍ୱାରା ଗୃହ ଆମର ନଷ୍ଟ ହୋଇଥାଏ। ତେବେ ଆମର ସେ ଯେଉଁ ଗାଣିତିକ ସୂତ୍ର, ବନ୍ଧ ବାହାର କରିସାରିଲା ପରେ, ଆପଣଙ୍କର ରାଶି ନକ୍ଷତ୍ର ବାହାରି ସାରିଲା ପରେ, ଆମର ପରମାୟୁ ବାହାରି ସାରିଲା ପରେ, ଆୟ ବ୍ୟୟ ବାହାରି ସାରିଲା ପରେ, ଯେତେବେଳେ ଆମେ ଘରର ନଷ୍ଟ ବାହାରିବା, ଯଦି ଘରର ନଷ୍ଟ କ'ଣ ବାହାରିଲା ନା, ଯଦି 1 ବାହାରିଲା ଭାଗଶେଷ, ଯେତେବେଳେ ଜଳ ଆମର ସେଇଟା ଜଳ ରହିବ, ଶୁଭ ରହିବ, ପୃଥିବୀ ରହିବ ନା ପୃଥିବୀ ରହିବ, ଶୁଭ ରହିବ। ଯଦି 2 ବାହାରିଲା ଶୁଭ ରହିବ, ଜଳ ରହିଲେ ଶୁଭ ରହିବ। 3 ବାହାରିଲେ ଆପଣଙ୍କର ଅଗ୍ନି ରହିବ, ଅଶୁଭ ରହିବ। ଏଇଟା ଅଗ୍ନି ବାହାରିଲେ 3 ରହିଲେ ଭଲ ନୁହେଁ। 4 ରହିଲେ ଶୁଭ ରହିବ, ବାୟୁ ଦ୍ୱାରା ଶୁଭ ରହିବ, କାରଣ ଆଜିକାଲି ତ ଆଉ ମାଟି ଘର କାର ହେଉନି, କୋଠା ଘର ରହୁଛି। 4 ରହିଲେ ଶୁଭ ହେବ। 5 ରହିଲେ ମଧ୍ୟ ଶୁଭ ଅଶୁଭ ରହିବ। 5ଟା କାହା ଦ୍ୱାରା ନା 5ଟା ହେଉଛି ଆକାଶ ଦ୍ୱାରା। ତେଣୁ ଆକାଶରୁ ବଜ୍ରପାତ ହୁଏ, ତେଣୁ 5ଟା ନ ରହିବା ଦରକାର। ତେଣୁ 5ଟା ନ ରହିଲେ ଚଳିବ। ତେଣୁ ଆପଣଙ୍କର କ'ଣ ହେବ ନା ଏଇ ଚାରୋଟି ତିନୋଟି ଯଦି ରହିବ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ସେ ଆପଣଙ୍କର ଯେତେବେଳେ ଘରର ଶୁଭ ବାହାରିଯିବ, ସେଗୁଡ଼ିକ ଗୋଟେ ଗୋଟେ ସବୁ ଶୁଭ ବାହାରିଯିବ। ତାପରେ ଦେଖିବା ଯେ ଗ୍ରହ ଘର ବନ୍ଧର ନବାଂଶ ବା ଅଧିପତି। ଯେଉଁ ଘରଟି ଆପଣ କଲେ ଶିଳ୍ପଶାସ୍ତ୍ର ଅନୁସାରେ ବା ଆପଣଙ୍କର ବନ୍ଧ କାଢ଼ି କଲେ, ସେ ଘରର ନବାଂଶଟି କ'ଣ ରହିବ? ନବାଂଶ ବୋଇଲେ ତା ଘରର ଅଧିପତି କିପରି ରହିବ, ତାର ଗୋଟେ ମାଥମେଟିକାଲ ଫର୍ମୁଲା ରହିଛି। ଯଦି ଘରର ନବାଂଶ ବାହାରିଲା, ଯଦି ତାର ଅଧିପତି ବାହାରିଲା କିଏ ନା ଆପଣଙ୍କର ଯଦି ବାହାରିଲା ଚନ୍ଦ୍ର, ବହୁତ ଶୁଭ। ଯଦି ଆପଣଙ୍କର ବାହାରିଲା ବୃହସ୍ପତି, ଅତ୍ୟଧିକ ଶୁଭ। ଯଦି ଆପଣଙ୍କର ବାହାରିଲା ବୁଧ, ତାହା ମଧ୍ୟ ଶୁଭ। ଯଦି ବାହାରିଲା ଆପଣଙ୍କର ଶୁକ୍ର, ତାହା ମଧ୍ୟ ଶୁଭ। ତେଣୁ ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର ଏ ଚାରୋଟି ଯଦି ବାହାରିଲେ ଆପଣଙ୍କର ଗୃହବନ୍ଧରୁ ଯଦି ହିସାବରେ ବାହାରିଲା ଗାଣିତିକ ସୂତ୍ରରେ, ତାହେଲେ ଆପଣଙ୍କର ଗୃହର ଅଧିପତି ହେଲେ ସିଏ ଏବଂ ଗୃହଟି ଆପଣଙ୍କର ଶୁଭ ହେବ। ଯଦି ଏ ଚାରୋଟି ଛଡ଼ା ଯଦି ବାହାରିଲା ଆପଣଙ୍କର ରବି, ମଙ୍ଗଳ, ଶନି, ରାହୁ, କେତୁ, ଇଏ ଆପଣଙ୍କ ପାଇଁ ଏତେଟା ଶୁଭତ୍ୱ ଦେବ ନାହିଁ। ତେବେ କେଉଁ ଅଧିପତି ବାହାରିଲେ କ'ଣ ହୁଏ ମୁଁ ତାକୁ ଟିକେ କହିଦେଉଛି। ଆପଣଙ୍କର ଯଦି ରବି ଅଧିପତି ବାହାରିବ, ତାହେଲେ ସେଇ ଘରକୁ ଚୋର ଭୟ ରହିବ। ଯଦି ଆପଣଙ୍କର ମଙ୍ଗଳ ଅଧିପତି ବାହାରିବ, ସେ ଘରୁ ଜୀବଜନ୍ତୁ ସର୍ପର ଭୟ ରହିବ। ଯଦି ଆପଣଙ୍କର ଚନ୍ଦ୍ର ଅଧିପତି ବାହାରିବେ, ଧନ, ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତି। ଯଦି ଆପଣଙ୍କର ବୁଧ ଅଧିପତି ବାହାରିବ, ସମ୍ମାନକାରୀ, ଧନ ଏ ଦିଆଡ଼ୁ ଆସିବ। ଆପଣ ଯଦି ବୃହସ୍ପତି ଅଧିପତି ବାହାରିବ, ତାହେଲେ ଆପଣଙ୍କର ସୁଖ ଭୋଗ, ଧନଧାନ୍ୟପୂର୍ଣ୍ଣ। ଯଦି ଆପଣଙ୍କର ଶୁକ୍ର ଅଧିପତି ବାହାରିବ, ତାହେଲେ ଆପଣଙ୍କର ସୁଖକର, ଧନଧାନ୍ୟପୂର୍ଣ୍ଣ ଏବଂ ସୌଭାଗ୍ୟ ପ୍ରାପ୍ତି। ଯଦି ଆପଣଙ୍କର ଶନି ବାହାରିଲା, ତାହେଲେ କଷ୍ଟମୟ ଜୀବନ ରହିବ। ଯଦି ଆପଣଙ୍କର ରାହୁ ବାହାରିଲା, ତାହେଲେ ସେ ଘରେ ଦରିଦ୍ରତାର ଯୋଗ ଆସିବ। ଯଦି ଆପଣଙ୍କ ଘରେ କେତୁ ବାହାରିଲା, ତାହେଲେ ସେ ଘରେ ମଧ୍ୟ ଅଶୁଭ ଫଳ ରହିଥାଏ। ତେଣୁ ଆପଣ ସଦାସର୍ବଦା ଚେଷ୍ଟା କରିବେ ଯେ ଆପଣଙ୍କର ଚନ୍ଦ୍ର, ବୁଧ, ବୃହସ୍ପତି ଆଉ ଶୁକ୍ର ଏ ଚାରୋଟି ଗ୍ରହ ଯଦି ଅଧିପତି ରହିବେ, ସେ ଘରଟି ବହୁତ ଶୁଭ ହୋଇଥାଏ। ତାପରେ ଦେଖିବା ଆମର ଗୃହର ନାଗ ନାଗପତ୍ନୀ। ଆପଣ ଗୋଟେ ନାଗ ନାଗପତ୍ନୀ ଅଛି, ଆମର ପ୍ରତ୍ୟେକ ଘରରେ ଗୋଟେ ନାଗ ନାଗପତ୍ନୀ ବାହାରେ। ଆମେ ଜାଣିଛନ୍ତି ଯେ ଘରରେ ଆମେ ଯେଉଁ କରନ୍ତି, ଆମର ରାହୁ ମୁଣ୍ଡ ଦେଖି କରନ୍ତି। ପ୍ରଥମେ ଯେତେବେଳେ ଘରରେ ଆମେ ଖନନ କରନ୍ତି, ତ ରାହୁଙ୍କର ମୁହଁ କେଉଁ ଯୋଗୁ ଅଛି, ତେଣୁ ଆମେ ସେଇ କ୍ଷେତ୍ରରୁ ଆମେ ଗୋଟେ ନାଗ ନାଗପତ୍ନୀ ଘରରୁ ବାହାରୁ। ତେଣୁ ଆମର ଅଛି ଅଷ୍ଟନାଗ। କ'ଣ କ'ଣ ନା ଅନନ୍ତ ନାଗ, ବାସୁକୀ ନାଗ, ତକ୍ଷକ ନାଗ, ଆଉ କର୍କଟକ ନାଗ, ଶଙ୍ଖ ନାଗ, କୁଳିକ ନାଗ, ପଦ୍ମନାଗ, ମହାପଦ୍ମନାଗ। ଏତିକି ନାଗ ଆମର ଅଛି, ଅଷ୍ଟନାଗ ଅଛି। ଏ ଅଷ୍ଟକ ନାଗରୁ ଶୁଭ କିଏ ନା ଅନନ୍ତ ନାଗ, ସେ ଶୁଭ। 2 ରହୁଛି ବାସୁକୀ ନାଗ, ସେ ଶୁଭ। 3 ରହୁଛି ଶଙ୍ଖ ନାଗ, ସେ ଶୁଭ। 7 ରହୁଛି ପଦ୍ମନାଗ, ସେ ଶୁଭ। 8 ରହୁଛି ମହାପଦ୍ମନାଗ, ସେ ଶୁଭ। ଇଏ ନାଗଙ୍କର ଗୋଟେ ଗୋଟେ ପତ୍ନୀ ମଧ୍ୟ ଅଛି। ପତ୍ନୀ କିଏ ନା ଅନନ୍ତ ନାଗଙ୍କର ପତ୍ନୀ ଅଛି ପଦ୍ମା, ଶୁଭ। ବାସୁକୀ ନାଗଙ୍କର ପତ୍ନୀ ହେଉଛନ୍ତି ଉତ୍ପଳା, ଶୁଭ। ତକ୍ଷକ ନାଗଙ୍କର ପତ୍ନୀ ହେଉଛନ୍ତି ସୁମେଧା, ଏଟା ଅଶୁଭ। କର୍କଟକ ନାଗ ପତ୍ନୀ ହେଉଛନ୍ତି ବସୁଧା, ଇଏ ହେଉଛନ୍ତି ଅଶୁଭ। ଶଙ୍ଖ ନାଗର ପତ୍ନୀ ହେଉଛନ୍ତି ଦଧିପ୍ରିୟା, ଇଏ ହେଉଛନ୍ତି ଶୁଭ। କୁଳିକ ନାଗର ପତ୍ନୀ ହେଉଛନ୍ତି କିଏ ନା ନାଗପତ୍ନୀ ହେଉଛନ୍ତି କିଏ ନା ନସ୍ୱପତ୍ନୀ, ସେ ହେଉଛନ୍ତି ଅଶୁଭ। ଆପଣଙ୍କର ପଦ୍ମନାଗର ହେଉଛନ୍ତି କିଏ ନା ନେତ୍ରା, ସେ ହେଉଛନ୍ତି ଶୁଭ। ଆପଣଙ୍କର ମହାପଦ୍ମନାଗର ହେଉଛି ସୁଗନ୍ଧିନୀ, ସେ ହେଉଛନ୍ତି ଶୁଭ। ତେଣୁ ଆପଣଙ୍କର ସବୁବେଳେ ଚେଷ୍ଟା କରିବେ ଯେ ଯଦି ଆପଣଙ୍କର ଗାଣିତିକ ସୂତ୍ରରେ ଆପଣଙ୍କ ପାଇଁ ଯଦି ଗାଣିତିକ ସୂତ୍ରରେ ଆପଣଙ୍କର ବାହାରିଲା, ଏଇ ନାଗ ଗୁଡ଼ିକ ବାହାରିଲା, ତାହେଲେ ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ନାଗ ଗୁଡ଼ିକ ବାହାରିଲେ ଆପଣଙ୍କ ପାଇଁ ଅଶୁଭ ରହିବ। ତେବେ ଆପଣଙ୍କର ବନ୍ଧ ଯଦି ଦେଖିବେ, ଆପଣଙ୍କର ଆୟୁ ନକ୍ଷତ୍ର ବନ୍ଧ ଯଦି ଠିକ୍ ଚାଲି ଆସେ, ପ୍ରାୟ ସବୁଯାକ ଠିକ୍ ଚାଲି ଆସେ। ତେଣୁ ଏଗୁଡ଼ିକ ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ। ଏହାପରେ ଆମେ ଦେଖିବା ଯେ ଆମ ଘରର ଦିଗନାଶ କାହା ଦ୍ୱାରା ହେବ। ଆମର ତ ଗୋଟେ ଦିଗନାଶ ଅଛି ନା, ଘରଟା 100 ବର୍ଷ ହଉ, 200 ବର୍ଷ ହଉ, 300 ବର୍ଷ ହଉ, ଗୋଟେ ନାଶ ହେବ ନା, ସେ ନାଶଟା କେଉଁ ପଟରୁ ହେବ, ସେଟା ବି ଗୋଟେ ଆମର ଗାଣିତିକ ସୂତ୍ର ଅଛି। ଯଦି ଆମର ସେ ଯେଉଁ ଗାଣିତିକ ସୂତ୍ରରେ ଯଦି ପୂର୍ବ ଦିଗ ବାହାରିଲା, ଆମର ଯେକୌଣସି ଦିଗ ଗୋଟେ ବାହାରିବ। ତେଣୁ ଆପଣଙ୍କର ଯେଉଁ ଦିଗଟା ବାହାରିବ, ଏଇ ଯେଉଁ ଦିଗ, ଯେଉଁ ଚାରି ଦିଗ ବାହାରିବ, ଏ ଚାରି ଦିଗର ଯେକୌଣସି ଦିଗ ବାହାରୁ, କିଛି ଶୁଭ ଅଶୁଭ ଆଶା କିଛି ନାହିଁ, କିନ୍ତୁ ଗୋଟେ ଗାଣିତିକ ସୂତ୍ର ଅଛି, ଆପଣଙ୍କର ବାହାରିବ। ତେଣୁ ଆପଣଙ୍କର ଯଦି ପୂର୍ବ ଦିଗ ବାହାରିଲା କିମ୍ବା ପଶ୍ଚିମ ଦିଗ ବାହାରିଲା କିମ୍ବା ଦକ୍ଷିଣ ଦିଗ ବାହାରିଲା ବା ଉତ୍ତର ଦିଗ ବାହାରିଲା, ଏହାର କ'ଣ ନା ଭାଗଶେଷ। ଆମର ଯେଉଁ ଗାଣିତିକ ସୂତ୍ର ଅଛି, ସେ ଗାଣିତିକ ସୂତ୍ରରେ ଭାଗଶେଷ 1 ରହିଲେ ପୂର୍ବ, 2 ରହିଲେ ପଶ୍ଚିମ, 3 ରହିଲେ ଦକ୍ଷିଣ, 4 ରହିଲେ ଉତ୍ତର। ତେଣୁ ଏ ଚାରୋଟି ଦିଗ ଯଦି ବାହାରିବ, ଏ ଚାରୋଟି ଦିଗ କ'ଣ ନା ଆପଣଙ୍କର ଘରର ଭଙ୍ଗ ବା ଦିଗନାଶ ବା ଘରର ଭଙ୍ଗ ସେଇ ଦିଗରୁ ହେବ। ତେଣୁ ଆପଣଙ୍କର ଏଇଟା ରହୁଛି ଇଏ।
ୟା ପରେ ଆପଣଙ୍କର ଆଉ କେତୋଟି ଚିନ୍ତା ରହିଛି। ଏଟା ହେଉଛି ବନ୍ଧ ଆପଣଙ୍କର ଚାଲିଗଲା, ଗୋଟେ ଶୁଭ ଜିନିଷ ଆପଣଙ୍କର ଚାଲିଗଲା। ଏଥିରେ ଆପଣଙ୍କର କ'ଣ କରାଯାଏ ନା ଏଥିରେ ଆପଣଙ୍କର ଗୃହବନ୍ଧ ପକାଯାଏ। ତେଣୁ ଆପଣଙ୍କର ଗୋଟେ ଭଲ ବାସ୍ତୁବିଧିକି ଡାକିକି ଆପଣ ନିଶ୍ଚିତ ଭାବେ ଯେତେବେଳେ ଶୁଭ ଦେବା ପୂର୍ବରୁ ଆପଣ ଗୋଟେ ଆପଣଙ୍କର ଯେତିକି ଫୁଟ, ଯେତିକି ସ୍କୋୟାର ଫୁଟରେ ଘର କରିବେ, ସେତିକି ସ୍କୋୟାର ଫୁଟରେ ଆପଣ ତାକୁ କ'ଣ କରିବେ ନା ହାତ ଆଙ୍ଗୁଳିରେ ଆପଣଙ୍କର ବାହାରିବ କ'ଣ ନା ଗଜବନ୍ଧ ବାହାରିବ। ତାହାକୁ ଆପଣଙ୍କର ଫୁଟ ଆଉ ଇଞ୍ଚରେ କନଭର୍ଟ କରାଇକି ଆପଣଙ୍କ ଘରର ସୂତା ହେବ, ଯେଉଁ ଘରଟା ଆପଣଙ୍କ ପାଇଁ ଶୁଭ ଦେଇଥାଏ। ଏବଂ ତାପରେ ଗୋଟେ ଶେଷ ପ୍ରକ୍ରିୟା ରହିଛି, ଯେଉଁଟା ସେ ବାସ୍ତୁବିଧି କରନ୍ତି, ଆପଣଙ୍କର ଗୃହର ମାଟି ଗୋଟେ ପରୀକ୍ଷା କରନ୍ତି। ଆପଣଙ୍କର କେଉଁଠି ଶଲ୍ୟ ଦୋଷ ଅଛି କି ଆପଣଙ୍କର କେଉଁଠି ଭୂମି ଦୋଷ ଅଛି କି କେଉଁଠି କେଉଁଠି ଖରାପ ଗଛ ରହିଛି, ଯାହାଫଳରେ ଆପଣଙ୍କର କେଉଁ ଜିନିଷ ପ୍ରୋବ୍ଲେମ୍ ରହୁଛି। ଆପଣଙ୍କର ଶଲ୍ୟ ଦୋଷ ବୋଇଲେ କହିଲେ ଖାଲି ହାଡ଼କୁ ବୁଝେଇଲେ ଶଲ୍ୟ ଦୋଷ କୁହାଯିବ ନାହିଁ। ବହୁତ ପୁରାତନ ଲୁହା ଯଦି ମାଟି ତଳେ ଥିବ, ସିଏ ମଧ୍ୟ ଶଲ୍ୟ ଦୋଷ ବୁଝାଏ। ବହୁତ ଆପଣଙ୍କର ଯଦି ବେଲ ଗଛ ଥିବ, ଯଦି ଆପଣଙ୍କର ଯେଉଁ ଦେବବୃକ୍ଷ ଅଛି, ସେ ଡାଳ ଗୁଡ଼ିକ ଯଦି ପୋତି ରହିଥାଏ, ସେଗୁଡ଼ିକ ମଧ୍ୟ ଶଲ୍ୟ ଦୋଷ ଦେଖାଯାଏ। ତେଣୁ ଶଲ୍ୟ ଦୋଷ ବିଭିନ୍ନ କ୍ଷେତ୍ରକୁ ଦେଖାଯାଏ। ତେଣୁ ଆମର ଗୋଟେ ନିୟମ ରହିଛି, ଯଦି ମାଟି ଯଦି ଆମେ 3 ଫୁଟ ଆମେ ଯଦି ସଫା କରିକି ନୂଆ ମାଟି ପକାଇ ଦେଉଛେ, ତାହେଲେ ସେଇ ଜାଗାରେ କିନା ଶଲ୍ୟ ଦୋଷ ଲାଗେ ନାହିଁ। ତେବେ ଆପଣ ସେଇ ଜାଗାକୁ ମଧ୍ୟ ଆପଣ ଏହା ପରୀକ୍ଷା କରିଦେବେ। ଏହା ଛଡ଼ା ଆମର ଗୋଟେ ଅଛି ମାଟିର ଗୋଟେ ବର୍ଣ୍ଣ ଆମେ ଜାଣିଥାଉ। ସେଥିରେ ଗୋଟେ ବ୍ରାହ୍ମଣ ବର୍ଣ୍ଣ କି କ୍ଷତ୍ରିୟ ବର୍ଣ୍ଣ କି ବୈଶ୍ୟ ବର୍ଣ୍ଣ, ଶୂଦ୍ର ବର୍ଣ୍ଣ, ଆପଣଙ୍କର ମାଟିର ଗୋଟେ ବର୍ଣ୍ଣ ବାହାରେ। ମାଟିର ସେରକମ ଗୋଟେ ବାହାରେ ଆପଣଙ୍କର କ'ଣ ନା ଗନ୍ଧ ବାହାରେ, କି କି ଗନ୍ଧ ରହିଛି ଆପଣଙ୍କର ମାଟିର। ଏବଂ ଆପଣ ମାଟିର ଗୋଟେ ଆଉ କ'ଣ ରହିଛି ନା ସ୍ୱାଦ ବାହାରେ। ବର୍ଣ୍ଣ, ସ୍ୱାଦ ଆଉ ଜାତି। ତେଣୁ ମାଟିର ଜାତି ବାହାରିବ, ଚାରି ପ୍ରକାର ଜାତି ସେଟା ବାହାରେ ଏବଂ ସେରକମ ଆପଣଙ୍କର ବର୍ଣ୍ଣ ବାହାରିବ ଏବଂ ଆପଣଙ୍କର ସ୍ୱାଦ ବାହାରିବ। ତେଣୁ ଆପଣଙ୍କର ଏସବୁ ଜିନିଷ ମଧ୍ୟ ପରୀକ୍ଷା କରାଯାଏ। ଇଏ ତ ପ୍ରାୟ ଲୋକ କରନ୍ତି, ପ୍ରାୟ ଲୋକ କରନ୍ତି ନାହିଁ। ତେବେ ମୋଟାମୋଟି ଆପଣ କହିବାକୁ ଗଲେ ଯେ ଆପଣଙ୍କର ଗୃହ ବନ୍ଧରେ ଯେଉଁ ରହିଲା ଚାରୋଟି ପାଞ୍ଚଟି ଜିନିଷ ବା ଛଅଟି ଜିନିଷ ମୁଁ ଯେଉଁଟା କହିଲି ଯେ ଗୃହ ବନ୍ଧ ପାଖରୁ ଆପଣଙ୍କର ଦିଗନାଶ ପର୍ଯ୍ୟନ୍ତ ଯେଉଁଗୁଡ଼ିକ, ଏଗୁଡ଼ିକ ଶୁଭତ୍ୱ ଆସିବା ଦରକାର, ଆପଣଙ୍କର ଘର ଶୁଭ ନିଶ୍ଚିତ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ଭୂମି ବାସ୍ତୁ ବା ଶିଳ୍ପ ବାସ୍ତୁର ଆପଣଙ୍କର ଫର୍ମୁଲା। ତାପରେ ଆପଣ ଯଦି ଏଇଟା କରିବେ, ଗୃହ ବାସ୍ତୁ କରିବେ ବା ଗୃହ ବାସ୍ତୁର ଆପଣଙ୍କର ସେଟା ଆପଣ ମଧ୍ୟ ନେଇଯିବେ ନକ୍ସା। ତେଣୁ ଗୃହ ବାସ୍ତୁ ଅନୁସାରେ କେଉଁଠି କ'ଣ ରହିବା ଦରକାର? ଆପଣଙ୍କର ଆଗ୍ନେୟ କୋଣ, ଘରର ଯେଉଁ ଆଗ୍ନେୟ କୋଣ ହେଉଛି ଦକ୍ଷିଣ ଆଉ ପୂର୍ବ କୋଣ, ସେଠି ଆପଣ ରୋଷେଇ ଘର ରଖିବେ। ଆପଣଙ୍କର ଐଶାନ୍ୟ କୋଣ ଉତ୍ତର ଆଉ ପୂର୍ବ କୋଣ, ଆପଣ ସେଠି କ'ଣ ରଖିବେ ନା ରୋଷେଇ ଘର ରଖିପାରିବେ। ଗୃହର ଆପଣଙ୍କର କେଉଁଠି ନା ଗୃହର ଆପଣଙ୍କର ଇଏ ଦକ୍ଷିଣ ଆଉ ପଶ୍ଚିମ କୋଣ, ଯେଉଁଟା କହନ୍ତି ନୈଋତ କୋଣ, ସେ ନୈଋତ କୋଣରେ ଆପଣ ମାଷ୍ଟର ବେଡ଼ରୁମ୍ ଦେଇପାରିବେ, ଆପଣ ସିଡ଼ି ଘର ଦେଇପାରିବେ। ଦକ୍ଷିଣର ମଧ୍ୟଭାଗରେ ସିଡ଼ି ଭାଗ ଦେଇପାରିବେ। ଆପଣ ଲାଟ୍ରିନ୍ କରିପାରିବେ, ପଶ୍ଚିମର ମଧ୍ୟଭାଗରେ ଲାଟ୍ରିନ୍ କରିପାରିବେ। ଆପଣ ଦକ୍ଷିଣର ନୈଋତ ଆଉ ଦକ୍ଷିଣ ମଧ୍ୟଭାଗ ଭିତରେ କିନା ଆପଣ ଗୋଟେ ଅଂଶ ଅଛି, ସେଠି ମଧ୍ୟ ଆପଣ ଲାଟ୍ରିନ୍ କରିପାରିବେ। ସବୁବେଳେ ମନେ ରଖିଥିବେ, ଆପଣ ଯେଉଁ ସିଡ଼ିଟିକି ନେବେ, ସିଡ଼ିଟି ଯେତେବେଳେ ଆପଣ ଛାତ ଉପରେ ଲ୍ୟାଣ୍ଡିଂ କରିବେ, ସବୁବେଳେ ଆପଣ ଉତ୍ତର ମୁଖା କି ନହେଲେ ପୂର୍ବ ମୁଖା ହେବା ଦରକାର। ଏହା ହେଲେ ଆପଣଙ୍କ ଘର ପାଇଁ ଶୁଭ ହେଇଥାଏ। ଆପଣ ସେଫ୍ଟି ଟାଙ୍କି ଘରର କେଉଁଠି କରିବେ? ଆପଣ ସବୁବେଳେ ଚିନ୍ତା କରିବେ, ଘରର ସେଫ୍ଟି ଟାଙ୍କି ଆପଣ ପଶ୍ଚିମ ପଟ ମଧ୍ୟ ଭାଗରୁ ବାୟବ୍ୟ କୋଣ ଭିତରେ କିନା ଆପଣ ସେଫ୍ଟି ଟାଙ୍କି କରିବେ, ଏଟା ଆପଣଙ୍କ ପାଇଁ ଶୁଭ ହେବ। କିନ୍ତୁ ଉତ୍ତର ପଟରେ ଆପଣ ରଖିବେନି କି ପୂର୍ବ ପଟରେ ରଖିବେନି କି ଦକ୍ଷିଣ ପଟରେ ରଖିବେନି, ଏଟା ଭଲ ନୁହେଁ। ହଁ, ଦକ୍ଷିଣର ନୈଋତରୁ ଦକ୍ଷିଣର ଦକ୍ଷିଣ ଆଉ ଦକ୍ଷିଣ ନୈଋତର ମଧ୍ୟ ଭାଗରେ ଆପଣ ଟିକେ ଯଦି ଚାହିଁବେ, ଦୂରେଇକି ଆପଣ ମଧ୍ୟ ରଖିପାରିବେ। କ'ଣ ନା ଆପଣ ଟାଙ୍କି ରଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଡାଇନିଂ ରଖିପାରିବେ, ମାଷ୍ଟର ବେଡ଼ରୁମ୍ ଆପଣ ନୈଋତ କୋଣ ରଖିପାରିବେ, ଭଲ ରଖିପାରିବେ। ଆପଣ ଇଏ ଠାକୁର ଘର ଆପଣ କହିଦେଲି ଐଶାନ୍ୟ କୋଣ ରଖିବେ। ହଁ, ଦ୍ୱାର ଉପରେ ମୁଖ୍ୟ ଦ୍ୱାର ଗୋଟେ କେଉଁଠି କରିବେ? ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାର ସବୁବେଳେ ଚେଷ୍ଟା କରିବେ ଯେ ତାର ଗୋଟେ ଆମର ସବୁବେଳେ ଅଛି ଯେ ଆପଣଙ୍କର କୋଣରୁ କୋଣ ଗୋଟେ ନଅ ଭାଗ ବିଭକ୍ତ କରାଯାଇକି ତାର ଗୋଟେ ଶୁଭ ଭାଗ ଅଛି, ସେଇ ଶୁଭ ଭାଗରେ ଆପଣଙ୍କର ଦିଆଯାଏ। ଆପଣଙ୍କର ଉତ୍ତର ପଟରେ ଆପଣଙ୍କର ତିନିଟା ଭାଗ ରହିଛି ଶୁଭ, ପୂର୍ବ ପଟରେ ଆପଣଙ୍କର ଦୁଇଟା ଭାଗ ରହିଛି ଶୁଭ, ଦକ୍ଷିଣ ପଟରେ ମାତ୍ର ଗୋଟିଏ, ପଶ୍ଚିମ ପଟରେ ମାତ୍ର ଗୋଟିଏ। ତେଣୁ ସବୁବେଳେ ଆଭଏଡ଼ କରିବେ ଆପଣ ପଶ୍ଚିମ ଆଉ ଦକ୍ଷିଣ ପଟ ଘରର ମୁଖ୍ୟ ଦ୍ୱାର କରିବା ଲାଗି ସେଟାକୁ ଆଭଏଡ଼ କରିବେ, ଆପଣ କରିବେ ନାହିଁ। ସବୁବେଳେ ଉତ୍ତର ଆଉ ପୂର୍ବ ଦିଗକୁ ମୁଖ୍ୟ ଦ୍ୱାର କରିବେ। ତେବେ ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ଯେତେବେଳେ କରିବେ, ସୂର୍ଯ୍ୟ ଡିଆଁ ଘର କରିବେ ନାହିଁ, ସୂର୍ଯ୍ୟଙ୍କ ଅଂଶରେ ଘର କରିବେ ନା। ଆପଣ ଠିକ୍ ମାପଚୁପ କରିକି ଭଲ ବାସ୍ତୁବିଧି ଡାକି ମୁଖ୍ୟ ଦ୍ୱାର କରିବେ। ଦର୍ଶକ ବନ୍ଧୁ, ଅନେକ ଲୋକ ପଚାରନ୍ତି ଚଉରା କେଉଁଠି କରିମୁ? ଦର୍ଶକ ବନ୍ଧୁ, ଆପଣଙ୍କର ମୁଖ୍ୟ ଦ୍ୱାର ଯେଉଁ ଦିଗକୁ ହଉ, ମୁଖ୍ୟ ଦ୍ୱାରରୁ ଆମର ଯେତେ ପଦାକୁ ବାହାରୁଛନ୍ତି, ଆପଣଙ୍କର ଦକ୍ଷିଣ ପଟରେ ଡାହାଣ ପଟରେ ଆପଣ ଚଉରା ରଖିବେ। ଚଉରା ମା ବୃନ୍ଦାବତୀଙ୍କର ମୁହଁ ସବୁବେଳେ ପଶ୍ଚିମ ପଟକୁ ରହିବ। ଏପରି ଭାବରେ ଆପଣ ଯଦି ଘର କରିବେ, ନିଶ୍ଚିତ ଭାବରେ ଭଲ ରହିବ। ଅନେକ ଲୋକ ପଚାରନ୍ତି ଯେ ଆମେ ସାର୍ ଘରର କେଉଁ ଜାଗାରେ କିନା ଆମେ ରଖିପାରିମୁ କ'ଣ ନା ଟ୍ୟୁବୱେଲ୍ ରଖିମୁ? ଆପଣ ଟ୍ୟୁବୱେଲ୍ କରନ୍ତୁ, କୂଅର କରନ୍ତୁ, ଆପଣ ଐଶାନ୍ୟ ଭାଗରେ ରଖିବେ। ଆପଣଙ୍କ ଘରର ଯେଉଁଟା ଐଶାନ୍ୟ ଅଂଶ, ଯେଉଁଟା କହୁଛନ୍ତି ଆପଣ ପ୍ଲଟ୍ର ଐଶାନ୍ୟ ଅଂଶ, ଆପଣଙ୍କର ଐଶାନ୍ୟ ଘରର ଐଶାନ୍ୟ ଦିଗର ବାହାର ପଟରେ ଆପଣ ଐଶାନ୍ୟ କୋଣରେ, ଉତ୍ତର ପୂର୍ବ କୋଣରେ ଆପଣ ଜଳ ଉତ୍ସ କରିପାରିବେ। ଆପଣ କ'ଣ କରିପାରିବେ ନା ସେ ଜାଗାରେ କିନା ଆପଣ ଟ୍ୟୁବୱେଲ୍ ବସାଇ ପାରିବେ ଆଉ ଆପଣ ଇଏ ବସାଇ ପାରିବେ, କ'ଣ ନା ଟ୍ୟୁବ୍ କୂଅ ମଧ୍ୟ ଖୋଳିପାରିବେ, ଜଳାଶୟ କରିପାରିବେ। ଅନେକ ଲୋକ ପଚାରନ୍ତି, ସାର୍, ଆମେ ଓଭରହେଡ଼୍ ଟାଙ୍କି ଯେଉଁଟା ପାଣି ଟାଙ୍କି କେଉଁଠି ରଖିମୁ? ପାଣି ଟାଙ୍କି ରଖିବାର ବେଷ୍ଟ ସ୍ଥାନ ହେଉଛି ଆପଣଙ୍କର ପଶ୍ଚିମର ମଧ୍ୟଭାଗ, ନଚେତ ଆପଣଙ୍କର ନୈଋତ ପଶ୍ଚିମର ମଧ୍ୟଭାଗ, ନହେଲେ ଆପଣଙ୍କର ବାୟବ୍ୟ ପଶ୍ଚିମର ମଧ୍ୟଭାଗ, ନଚେତ ଶେଷ ଅପସନ୍ ହେଉଛି ଆପଣଙ୍କର ଦକ୍ଷିଣ ଆଉ ନୈଋତର ମଧ୍ୟଭାଗ। ଏ ଜାଗାରେ ସବୁ କେବେଳେ କୌଣସି ଜାଗାରେ କୋଣରେ ରଖିବେ ନାହିଁ। କୋଣରେ ମୁଖ୍ୟ ଦ୍ୱାର କରିବେ ନାହିଁ କି କୋଣରେ ରଖିବେ ନାହିଁ। ଏଟା ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଆପଣ ଏଇ ଅଂଶରେ ଆପଣ ଓଭରହେଡ଼୍ ପାଣି ଟାଙ୍କି ରଖିପାରିବେ।
ସିଡ଼ି ଘର ସବୁବେଳେ ଚେଷ୍ଟା କରିବେ ଆପଣ ପଶ୍ଚିମ ପଟରେ, ନହେଲେ ଆପଣ ଦକ୍ଷିଣ ପଟରେ କରିବା ଲାଗି। ପଶ୍ଚିମ ପଟ ମଧ୍ୟଭାଗ କିମ୍ବା ଦକ୍ଷିଣ ପଟ ମଧ୍ୟଭାଗରେ ଆପଣ କରିବେ, କିମ୍ବା ନୈଋତ କୋଣରେ ବି ଆପଣ ସିଡ଼ି ଘର କଲେ ଭଲ। କିନ୍ତୁ ଗୋଟିଏ କଥା ଆଭଏଡ଼ କରିବେ, ଆପଣ କେତେବେଳେ ବି ଆପଣ ନୈଋତ କୋଣରେ ମୁଖ୍ୟ ଦ୍ୱାର କରିବେ ନାହିଁ। ନୈଋତ କୋଣ ବୋଇଲେ ଆପଣଙ୍କର ପଶ୍ଚିମ ଆଉ ଦକ୍ଷିଣ କୋଣକୁ ନୈଋତ କୋଣ ଯାଉ। ତେଣୁ ପଶ୍ଚିମ ଦକ୍ଷିଣ କୋଣର ପଶ୍ଚିମ ଭାଗ ହେଉ ବା ପଶ୍ଚିମ ଦକ୍ଷିଣ କୋଣର ଦକ୍ଷିଣ ଭାଗ ହେଉ, ଆପଣ ନୈଋତ କୋଣ ସେଟା ହେଉଛି ରାହୁଙ୍କ କୋଣ। ତେଣୁ ସେ କୋଣରେ ଆପଣମାନେ କେବେ ବି କରିବେନି କ'ଣ ନା ଆପଣମାନେ ଦ୍ୱାର କରିବେ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ମୋଟାମୋଟି ଆପଣଙ୍କର ସମସ୍ତ କଥା ଯେ ଘରଟିଏ ତିଆରି କରିକି ଆପଣଙ୍କର ଯେଉଁ ଭୂମି ବାସ୍ତୁ ବା ଶିଳ୍ପ ବାସ୍ତୁଠୁ ଆରମ୍ଭ କରିକି ଆପଣଙ୍କ ଘରର ଶେଷ ପର୍ଯ୍ୟନ୍ତ କ'ଣ କ'ଣ ଆପଣ ରଖିଲେ, କ'ଣ କ'ଣ କଲେ ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ ଏବଂ ଏ ଘରଟି ଆପଣଙ୍କ ନିଶ୍ଚିତ ଆପଣଙ୍କୁ ଭଲ ଫଳ ଦେବ। ଆପଣଙ୍କର ଇନକମ୍ ଭାବରେ ହେଉ, ଆପଣଙ୍କର ପାରିବାରିକ ସମ୍ପର୍କ ମଜବୁତ କରିବାର ହେଉ, ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେଉ, ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ କଥା ହେଉ, ଆପଣଙ୍କ ଘରର ଡେଭଲପମେଣ୍ଟ ହେଉ, ପିଲାମାନଙ୍କର ପାଠ ପଢ଼ିବା ହେଉ, ବିଭିନ୍ନ କ୍ଷେତ୍ରକୁ ଆପଣ ଶୁଭ ଫଳ ଦେଇଥାଏ ଯଦି ଘରଟି ଆପଣ ଠିକ୍ ରହିଥାଏ। ତେଣୁ ଘରଟି ଆପଣ ସଦାସର୍ବଦା ଠିକ୍ କରି ରଖିବେ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି କେହି ଆପଣଙ୍କର ନୂତନ ଘର ଯେତେବେଳେ ନିର୍ମାଣ କରିବାକୁ ଚାହୁଁଛନ୍ତି, ଆପଣମାନେ ଯଦି ଚାହିଁବେ ତାହେଲେ ମୋ ପାଖରୁ ଆପଣ ନେଇପାରିବେ, ଘରର ଗୃହବନ୍ଧ ନେଇପାରିବେ ଏବଂ ଘରର କେଉଁ ଦିଗରେ କ'ଣ କ'ଣ ରଖିବେ, କେମିତି କ'ଣ ରଖିବେ, କେଉଁ ଅଂଶରେ ଦ୍ୱାର କରିବେ, ତାହାକୁ ମଧ୍ୟ ଆପଣ ମୋ ଠାରୁ ନେଇପାରିବେ। ଏବଂ ଏଥିପାଇଁ ଆପଣଙ୍କୁ ଆର୍ଥିକ କିଛି ଦେବାକୁ ପଡ଼ିବ, କାରଣ ଆପଣ ଜାଣିଛନ୍ତି ଯେ ଗୋଟେ ଗୃହବନ୍ଧଟେ ତିଆରି କରିବାକୁ ଗଲେ 2 ଘଣ୍ଟା 2.5 ଘଣ୍ଟା ପରିଶ୍ରମ କରିକି 10-12 ପେଜ୍ କାଗଜ ଖର୍ଚ୍ଚ ନ କଲେ ଗୋଟେ ଶୁଭତ୍ୱର ଗୃହବନ୍ଧ ସହଜରେ ବାହାରିପାରେ ନାହିଁ। ତେଣୁ ଆପଣ ସେଥିପାଇଁ ଆପଣଙ୍କୁ ଆର୍ଥିକ ଖର୍ଚ୍ଚ କିଛି ଦେବାକୁ ପଡ଼ିବ, କିନ୍ତୁ ହେଲେ ବି ଆପଣ ଗୋଟେ ଶୁଭ ଗୃହବନ୍ଧ ମୋ ଠାରୁ ନେଇପାରିବେ। ଯିଏ ଆସିକି ମୋ ପାଖରୁ ନେଇପାରିବେ ବହୁତ ଭଲ କଥା, ଯିଏ ନ ଆସିପାରିବେ ବି ସେମାନେ ଆପଣମାନେ ମୋ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ମୋ ଠାରୁ ଗୃହବନ୍ଧ ଆପଣଙ୍କ ରାଶି ନକ୍ଷତ୍ର ପଠାଇକି ଆପଣ ମୋ ଠାରୁ ଗୃହବନ୍ଧ ନେଇପାରିବେ ଏବଂ ସେ ଗୃହବନ୍ଧ ଆପଣଙ୍କର ମିସ୍ତ୍ରୀ ଦେଇକି ଆପଣ ସେଇ ଅନୁସାରେ ଘର କରିପାରିବେ। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର କ'ଣ ନା ଆପଣଙ୍କର ଏ ଯେଉଁ ଶିଳ୍ପବାସ୍ତୁଟା ଆପଣ କରିକି ଆପଣଙ୍କର ଗୃହବାସ୍ତୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୋଟାମୋଟି ଆପଣଙ୍କର କେମିତି ଘର କଲେ ଶୁଭ ରହିବ, ତାପରେ ଭିଡ଼ିଓଟି। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ମଧ୍ୟ ମତାମତ ମାଧ୍ୟମରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।